ଆଜି ବି ବସ୍ତ୍ର ଖଣ୍ଡେ ନ ପାଇକିରି ଆଜି ଲଙ୍ଗଳା ହେଇକିରି ବୁଲୁଥିବାର ଏବଂ ଚିକିତ୍ସା ଅଭାବରେ ସେମାନଙ୍କର ମୁଣ୍ଡ ବଡ଼ ହେଇଯିବା ଏବଂ ସେମାନେ ଆଜି ଯେଭଳି ଭାବରେ ଆଜି ପାଠ ପଢ଼ିବା ପାଇଁ ସୁଯୋଗ, ଠିକ୍ ଭାବରେ ପୋଷଣ, ଆଜି ଅପପୁଷ୍ଟିର ଶିକାର ହେବା, ଏ ସମସ୍ତ କଥା ଆଜି ବି ଅଛି। ବିକାଶ ହେଇଛି, କିନ୍ତୁ ତାହା ଯଥେଷ୍ଟ ନୁହଁ। ଆଜି ବି ସେଇ ଜନଜାତି ଜୁଆଙ୍ଗମାନଙ୍କୁ ସେବା ଆମେ ଠିକ୍ ଭାବରେ ପହଞ୍ଚେଇ ପାରିନାହାନ୍ତି। ଏଇ ନିକଟରେ ଜଷ୍ଟ 4 ଦିନ 5 ଦିନ ପୂର୍ବରୁ ଯେତେବେଳେ ମୁଁ ପବ୍ଲିକ ଆକାଉଣ୍ଟସ୍ କମିଟିର ଚେୟାରମ୍ୟାନ୍ ହିସାବରେ ଯେତେବେଳେ ମୁଁ ST SC ବିଭାଗର ଆଦିବାସୀ ଜନଜାତିମାନଙ୍କର କଥା, ଓଡ଼ିଶାର ଯେଉଁ 13ଟି ଜନଜାତି ଅଛନ୍ତି ତାଙ୍କ ବିଷୟରେ ଯେତେବେଳେ ଅଡିଟ୍ ରିପୋର୍ଟକୁ ଆଧାର କରି ରିଭ୍ୟୁ କରୁଥିଲି, ସେତେବେଳେ ଜନଜାତି ଜୁଆଙ୍ଗମାନଙ୍କର କଥା ଲେଖା ହେଇଛି। ଆଜି ପର୍ଯ୍ୟନ୍ତ ଆମେ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଯେଉଁ ଗୋନାସିକାରେ ଅଛି, ଜଣେ ପରମାନେଣ୍ଟଲି ଗୋଟେ ଅଧିକାରୀ ନିଯୁକ୍ତି ଦେଇପାରିନାହାନ୍ତି। କିଭଳି ଭାବରେ ସେଠିକାର ଜନଜାତିମାନଙ୍କର ବିକାଶ ହେବ? ଆଜି ବି ଅନେକରେ ବିଦ୍ୟାଳୟ ଚାଲିଛି। ଆଜି ବି ଆମେ ଆମ ପେସେଣ୍ଟକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କିମ୍ବା CHH ହସ୍ପିଟାଲକୁ ପହଞ୍ଚେଇ ପାରୁନାହାନ୍ତି, ଖଟରେ ବୁହା ହୋଇ ଆସୁଛନ୍ତି। କାହିଁକି ନା ବିକାଶର ଚିହ୍ନ ସେଇ ଆଦିମ ଜନଜାତି ଯେଉଁମାନେ ଭିତରେ ଅଛନ୍ତି ପାହାଡ଼ ଭିତରେ, ତାଙ୍କ ପାଖକୁ ପହଞ୍ଚେଇ ପାରିନାହାନ୍ତି। କାଳରେ ମଧ୍ୟ ଜୀବନ ଝଡ଼ିଯିବା, 13 ଜଣଙ୍କର ମୃତ୍ୟୁ ହେବା, ଆଜି ବି ଅପପୁଷ୍ଟିର ଅନେକ ଲୋକ ଶିକାର ହେଉଛନ୍ତି। ଯଦି ଆଜି ଜିଲ୍ଲାପାଳ ମହାଶୟ ଏଠି ରିପୋର୍ଟ ଦେଇଛନ୍ତି ଯେ ଆମେ ଜାତୀୟ ସ୍ତରରେ ଆମର ପୋଷଣର ଯେଉଁ କ୍ରେଚ୍ର ଯେଉଁ
ତ ସେ ମାକୁ ଟିକେ ଡାକିକି ଆମେ ସବୁବେଳେ ଆରମ୍ଭ କରୁ। ସେ ମାକୁ ଟିକେ ଡାକିବା ସମସ୍ତେ ମିଶିକି। ବୋଲ ମା ସମଲେଶ୍ୱରୀ କି! ବୋଲ ମା ସମଲେଶ୍ୱରୀ କି!